ଆଜି ଛତୁ ଝୁଳ ଉଡିଲା ରେ, ଉଡିଲା ରେ, ଉଡିଲା ଛତୁ ଝୁଳ ଉଡିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗ୍ ଆରମ୍ଭ କରୁଛି। ମୋର ଚ୍ୟାନେଲର ନାମ ହେଉଛି ଗୀତାରାଣୀ ଗିରି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଭିଡ଼ିଓ ଟିକେ ମୋର ଲାଇକ୍ କରିଦେବେ। ଆଉ କେମିତି ମୋର ଆଜି ଛତୁ ତରକାରୀ କରୁଛି ମୁଁ, ଆପଣମାନେ ଦେଖିବେ। ଆଉ ଯଦି ପସନ୍ଦ ଆସିଥିବ ତ ଆପଣମାନେ ମୋତେ କମେଣ୍ଟ କରିକି କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ପଠେଇବି ନିହାତି ଛତୁ ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମୁଁ ଭାତ ବସେଇଛି। ଆଉ ଆଜି 10:30 ସୁଦ୍ଧା ମୁଁ ଭାତ ବସେଇ ସାରିଲିଣି। ଆଉ ଇଏ ହେଉଛି ମୋର ମସଲା। ଆଉ ମୁଁ ଟିକେ ଶିଳରେ ବାଟେ, ଆଜି ଗ୍ରାଇଣ୍ଡିଙ୍ଗ କରି ପକେଇଛି କୁଡ଼ିଆ ବୁଦ୍ଧିରେ, ବୁଝିଲେ? ମୁଁ ଦିନକୁ ଦିନକୁ କୁଡ଼ିଆ ପାଲଟି ଯାଉଛି। ଆଉ ଇଏ ଆଳୁକୁ ଟିକେ ଛତୁରେ ଦେବି। ଆଉ ମୁଁ ଦେଖୁଛି ଛତୁ ମୁଁ ଛତୁ କାଟିକି ରଖିଛି। ଆଉ ଆମ ବାଡ଼ିରେ ଅମୃତଭଣ୍ଡା ଦେଖିବା ଆସନ୍ତୁ କେମିତିକା। ଆଜି ଆଉ କେତେ ବଡ଼ ଅମୃତଭଣ୍ଡା ହେଇ ଦେଖନ୍ତୁ। ମୁଁ ଏବେ ହିଁ ବିଛେଇକି ଆଣିଲି ଆମ ବାଡ଼ିରେ ଅମୃତଭଣ୍ଡା। ଆଉ ଏ ଚଢ଼େଇ ଚଟା ଟିକେ ଖାଇଯାଉଥିଲେ, ମୁଁ ତାଙ୍କୁ ପାଟିରୁ ଛଡ଼େଇ ଆଣିଛି। ଆଉ ଏଇ ଦେଖନ୍ତୁ, ଛତୁ କାଟିକି ତ ମୁଁ ରେଡ଼ି କରି ରଖିଛି। ଛତୁ ତରକାରୀ ଟିକେ କରିବି। ଆଉ ଇଏ ଟିକେ ନାଡ଼ି ଅଛି, ନାଡ଼ି ଆଉ କଦଳୀ, ତାକୁ କ'ଣ କରିବି କିଛି ଭାବିପାରୁନି। ଦେଖିବା, ନାଡ଼ି କଦଳୀ କ'ଣ ଗୋଟେ କରିବି, ସନ୍ତୁଳା ମନ୍ତୁଳା ଗୋଟେ କରିଦେବି। ଆଉ ଦେଖିବା ଖାଇଲା ବେଳକୁ କ'ଣ ଇଚ୍ଛା ହେଉଛି। ଦେଖିବା, ଯଦି ଛତୁ ତରକାରୀ ହେବ ତ ଗୋଟେ ତରକାରୀ କାମ ଚଳେଇଦେବା।
ଭିଡ଼ିଓ ଆସୁଛି।
ପାଖକୁ ଆଣି କିଛି ହେଇଯିବ କି? ଦେଖନ୍ତୁ, ମୋର ଆଳୁ କଟା ଚାଲିଛି। ଆଉ ଆଜି ମସଲା ଫସଲା ସବୁ ରେଡ଼ି କରିଦେଇଛି। ଆଉ ମୋର ତେଲ ମସଲା ସଉଦା ସରିଗଲାଣି। ଆଉ ବାବୁ ତ ଯାଜପୁର ପଳେଇଛନ୍ତି, ଆଉ ଆଣିଦେଇକି ଯାଇଥିଲେ ଯାହା ଖାଇତେ। ମୋତେ ପୁଣି କେବେ ବାହାରକୁ ଯାଇତେ ପଡ଼ିବ। ବାବୁ କହୁଥିଲେ 1 ତାରିଖ ଆଡ଼କୁ ଆସିବେ। କ'ଣ କରିବା, ମୋତେ ନିଜେ ଆଣିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଆଉ ଦୁଇଟା ମୋ ଗାଣ୍ଡିରେ ଛୁଆ ଦୁଇଟା, ବୁଝିଲେ? ମୋ ଏ ଦିମାଗଟାକୁ ଖାଇଯାଉଛନ୍ତି ଘୁରି। ଏଇନା ଗୋଟେ ଖାଇଥିବେ, ତାପରେ ଆଉ ଗୋଟେ ରାତି କହିବେ ସେଇଭଳି ଦେଇକି ଖାଇବା କହିବେ, ସେଇଭଳି ଦେଇକି ଖାଇବା ନା ମୁଁ ବାହାରୁ ଆଣିକି ଦେବି। ତ ଦେଖନ୍ତୁ, ଏଇ ମୋର ଛତୁ ସନ୍ତୁଳା ଚାଲିଛି, ସନ୍ତୁଳୁଛି। ଆଉ ଦୁଇଟା ବେଲାରେ ପଡ଼ିଛି, ମୁଁ ତାକୁ ଟିକେ ଫେର ଛାଙ୍କିମି। ଛତୁ ଖଟା ଆମ୍ବୁଲ ବାଟିଦେବ ତାହେଲେ ନା ସୋରିଷ? ପତୁଆ କରିମି ଛତୁ ପତୁଆ? ହଁ, ଆଉ ଖଟା ସୋରିଷ ବାଟିଦବ, ଶିଳ ବାହାର କରିଦବ। ଭଜା ହେଇଗଲା, ସନ୍ତୁଳି ସାରିଲି ଛତୁ। ଆଉ ଇଏ ମୋର ଆଳୁ ଭାଜୁଛୁ। ଆଳୁଟାକୁ ଟିକେ ସନ୍ତୁଳି ଦେଉଛି ତେଲରେ। ସନ୍ତୁଳି ଦେଇକି ତାପରେ ମସଲା କଷିବି। ଆଉ ମସଲା ତ ରେଡ଼ି କରି ରଖିଛି। ଏଇ ମୋର ମସଲା କଷା ଚାଲିଛି। ମୋର ଆଳୁ ଛତୁ ଭଜା ହେଇଗଲା, ତାପରେ ଏଇ ମସଲା କଷା ମୋର ଚାଲିଛି। ମସଲା କଷା ହେଇଗଲା ପରେ ତାକୁ ଛାଡ଼ିଦେବି। ଛାଡ଼ିଦେଲା ପରେ ତାପରେ ଗରମ ଗରମ ଭାତ ବାଢ଼ି ପକେଇବି, ତ ତାପରେ ଖାଇବି। ଆଉ ଏ ବିଲାତି ଗୁଡ଼ାକ ବହୁତ ଟାଣ, ଟିକେ ଚୁନା କରିଦେଇଥିଲେ ହେଇଥାନ୍ତା। ମୁଁ ତାକୁ ଖଣ୍ଡ ଖଣ୍ଡ ଟିକେ ରହିବା ପାଇଁ ପକେଇଦେଲି। ଆଉ ଆଜି ଛତୁ ଝୁଳ ଉଡିଲା ରେ, ଉଡିଲା ରେ, ଉଡିଲା ଛତୁ ଝୁଳ ଉଡିଲା।
ଦେଖନ୍ତୁ, ତରକାରୀ ମୋର ହେଇଗଲା। ମୁଁ ଯାଉଛି କାକୁଡ଼ିଟା ସାଲାଡ଼ କାଟିବି। କାକୁଡ଼ି ସାଲାଡ଼ଟା ସେ କାକୁଡ଼ି କାଟୁଛି, କାକୁଡ଼ି ସାଲାଡ଼ ଟିକେ କରିମି। କାଟା ସରିଗଲା, ଏବେ ଟିକେ ଦହି ଦେଇ ଦେଉଛି। ଦହିଟା ଟିକେ ଠିକ୍ସେ ବସି ନାହିଁ।
ମାମା, କେତେ ଆଣିବି?
ଦୁଇଟା।
ମା, ଆଉ ଦେଇ।
ଇଏ ହେଉଛି କଞ୍ଚା ଲଙ୍କା, ଆମ ବାଡ଼ି କଞ୍ଚା ଲଙ୍କା ଇଏ। ଆଉ ଇଏ ହେଉଛି କାକୁଡ଼ି ସାଲାଡ଼, ଆଉ ଇଏ ଛତୁ ତରକାରୀ।
ଟିକେ ଗୁଳେଇ ଦିଅ, କାଲକାରା ଇଏ ହବ।
ଛତୁ, ଛତୁ, ଛତୁ।
ଦିଅ।
ମୁଁ ଖାଇସାରେ, ବହୁତ ଦିନ ପରେ ମୁଁ ଖାଇସାରେ।
ଆଜି ମୁଁ ସେମିତି କରିଦେବି।
ଖାଇସାରେ।
有人。
ଆଜି ଛତୁ ଝୋଳ ଉଡ଼ିଲା ଉଡ଼ିଲା। ଛତୁ ଝୋଳ କେମିତି ହେଇଛି?
ମୁଁ ତ ଖାଇନି ନାହିଁ।
ନେ ନେ, ଖଣ୍ଡେ ଛତୁ ଖାଇଦେ।
ଛତୁ ନା ବଢ଼ିଆ ଦିଅ।
ବଢ଼ିଆ ହେଇଛି। ଓକେ, ମୁଁ ଖାଇସାରେ, ତାପରେ କଥା ହେବା।